2 ବର୍ଷ ହେଲା ଦେଶରେ 2000 ଟଙ୍କିଆ ନୋଟ୍ ଛପାଯାଇ ନାହିଁ। 2018 ମାର୍ଚ୍ଚ 31 ସୁଦ୍ଧା 3362 ନିୟୁତ 2000 ଟଙ୍କିଆ ନୋଟ୍ ଉପଲବ୍ଧ ଥିଲା। ଦେଶରେ ପ୍ରଚଳିତ ମୋଟ ବ୍ୟାଙ୍କ ନୋଟ୍ ମୂଲ୍ୟର ଏହା 37.26% ହେବ। 2021ରେ ଏହି ନୋଟ୍ ସଂଖ୍ୟା 863 ନିୟୁତ ଖଣ୍ଡ କମିଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର ସୋମବାର ଦିନ ଏହି ସୂଚନା ଦେଇଛନ୍ତି। ଲୋକସଭାରେ ଠାକୁର କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ମୂଲ୍ୟର ନୋଟ୍ ଛପା ପ୍ରସଙ୍ଗରେ ଉଭୟ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମିଶି ନିଷ୍ପତ୍ତି ନେଇଥାନ୍ତି। ଲୋକଙ୍କ ଚାହିଦାକୁ ଦେଖି ବିଚାର କରାଯାଏ। 2019-20 ଏବଂ 2020-21 ଅବଧି 2000 ଟଙ୍କିଆ ନୋଟ୍ ଛାପିବାର ଆବଶ୍ୟକତା ଦେଖାଦେଇନଥିଲା, ତେଣୁ ଏହା ଛପା ବନ୍ଦ ରହିଥିଲା। 2016 ନଭେମ୍ବର 8ରେ ନୋଟ୍ ବନ୍ଦୀ ପରେ ସରକାର ଆବଶ୍ୟକତା ପୂରଣ ପାଇଁ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲେ, ଯାହା ଦ୍ୱାରା ମୁଦ୍ରାର ଚାହିଦା ପୂରଣ ହୋଇଥିଲା। କିନ୍ତୁ ଖୁଚୁରା କାରବାର ଏବେ ଅନେକ ସମସ୍ୟା ସୃଷ୍ଟି କରିଥିଲା। ଫଳରେ 2019 ଏପ୍ରିଲ ପରଠାରୁ କୌଣସି ନୂଆ 2000 ଟଙ୍କିଆ ନୋଟ୍ ଛପାଯାଇ ନାହିଁ।